ପୁରୀ ଶ୍ରୀମନ୍ଦିର ଭୋଗରେ ଲାଗିବ ଗାଇସ୍ଲେଟ୍ ଅଞ୍ଚଳର ଦେଶୀ ମୁଗ। ଗାଇସ୍ଲେଟ୍ ବ୍ଲକ ଅନ୍ତର୍ଗତ କନ୍ଦମୁଣ୍ଡା ଗ୍ରାମର ଦେଶୀ ଘର୍ସେଲ ଏବଂ ଚିକିନି କାଳିମୁଗ ପୁରୀ ଶ୍ରୀମନ୍ଦିରର ଭୋଗରେ ଲାଗିବାକୁ ଯୋଜନା ହୋଇଛି। ଏଥିପାଇଁ ଅମୃତ ଅନ୍ନ ଯୋଜନାରେ ଉକ୍ତ ମୁଗଗୁଡ଼ିକୁ ଦେଶୀ ପଦ୍ଧତିରେ ଚାଷ କରିଥିବା ଚାଷୀଙ୍କ କ୍ଷେତକୁ ଜିଲ୍ଲା କୃଷି ଅଧିକାରୀ ଲୋଚନ ଚନ୍ଦ୍ର ମାଝୀ, ଯୋଜନା ଅଧିକାରୀ ରାଜୀବ ମିଶ୍ର, ଗାଇସ୍ଲେଟ୍ ସହକାରୀ କୃଷି ଅଧିକାରୀ ମଧୁସ୍ମିତା ମିଶ୍ର ଆଦି କ୍ଷେତ୍ର ପରିଦର୍ଶନ କରିଥିଲେ। ଉକ୍ତ ଚାଷକୁ ଗ୍ରାମର ଗଙ୍ଗାଧର ସାହୁ, ଫହିଲ ପଟେଲ, ନବୀନ ଏଣ୍ଡଜା, ଧନେଶ୍ୱର ସାହୁ, ରୁଦୁନା ସାହୁ, ସୁରଭି ସାହୁ, ଦୁଃଖୀ ସାହୁ ଗୋବର ଖତ, ଗୋମୂତ୍ର, ବ୍ରହ୍ମାସ୍ତ୍ର, ପଞ୍ଚାବଜ୍ଞ ଆଦି ନେଇ ଚାଷ କରିଛନ୍ତି। ଉକ୍ତ ଚାଷୀଙ୍କ ଉକ୍ତ ମୁଗ ଶ୍ରୀମନ୍ଦିର ଭୋଗରେ ଲାଗିବାକୁ ଥିବାରୁ ଉକ୍ତ ଚାଷୀମାନେ ଅତ୍ୟଧିକ ଉତ୍ସାହିତ ଥିବାବେଳେ କାର୍ଯ୍ୟକ୍ରମକୁ ଗୁରୁଦେବ ସାହୁ ସହଯୋଗ କରିଥିଲେ।
ମୋର୍ ଗାଁ ହଉଛେ କନ୍ଦମୁଡ଼ା, ମୋର୍ ନାଁ ଗଙ୍ଗାଧର ସାହୁ। ଏଇଟା ମୁଇଁ ଖେରସେଲି ଆଉ ଚିକିନି କାଲି ଦୁହି ମୁଗ୍ କରିଛେଁ, 1.5 ଏକଡ଼ କରିଛେଁ। ଆଉ ଏଇଟା ଏସୁର ବୋଲୁଛେଁ, ମୁଇଁ ତ 5 ବର୍ଷ କରିକିରି ଆଉଛେଁ, ଆଗରୁ ବି କରୁଛେଁ, 10-15 ବର୍ଷ କରି କରି ଏଇଟା ଆଉଛୁଁ। ଆଉ ଆମେ ଔଷଧ ସାର୍ କିଛି ନାଇଁ ଦଉଁ, ଆମେ ଗୋବର ଖତରେ କରସୁଁ ଆଉ ନିଜେ ଔଷଧ ବାହାର କରାସୁଁ, ଗଛର ପତର ମାନକେ କୁହେଇକରି ବନାସୁଁ ବ୍ରହ୍ମାସ୍ତ୍ର ବୋଲି ଗୋଟେ, ପୋକ ପୋକା ସାର୍ ନାଇଁ ଲାଗବେ ବୋଲି। ହେଲେ ଆମେ କୌଣସି ମେଡ଼ିସିନ ନାଇଁ ଦଉଁ। ଆଉ ଇଟା ଏସୁର ବୋଲୁଛନ୍, ଆମର୍ ଇଟା ପୁରୀ ମନ୍ଦିରରେ ଲାଗ୍ବା ବୋଲୁଛନ୍ ଯେ ଆମେ ବହୁତ ଖୁସି ଅଛୁଁ ସେଥିନ ଲାଗି ବୋଇଲେ ସେଥିର୍ଲାଗି ଟିକେ ବେଶୀ ଉତ୍ସାହିତରେ କରୁଛୁଁ ଆମେ।
ମୋର ପରିଚୟ?
ଦୁଃଖୀ ସାହୁ।
କେନ୍ ଗାଁ?
କନ୍ଦମୁଣ୍ଡା।
ଆଚ୍ଛା, ତମେ ଏଇଟା ଯେନ୍ ମୁଗ୍ କରିଛ, କ୍ୟା ମୁଗ୍ କରିଛ ଆରୁ କାଁ ଥିନ ଲାଗି ଏତ୍କି ଏରିଆ କରିଛ?
ଆମେ ଖେରସେଲି ମୁଗ କରିଛୁ ଆର୍ ମହାପ୍ରଭୁକେ ଭୋଗ ଲଗାବାର୍ ଲାଗି ଆମେ କରିଛୁ। ଆରୁ ବିନା ଔଷଧ କଷା ଆମେ ବନାଲା ଔଷଧି ଆମେ ଦେଇଛୁ ଆର୍ କରିଛୁ। ଆରୁ ମହାପ୍ରଭୁକେ ଭୋଗ ଲଗାମୁ ବୋଲିକରି ଆମର ବହୁତ।
ଆଚ୍ଛା, ଭଗବାନ ଜଗନ୍ନାଥ ମହାପ୍ରଭୁକେ ଭୋଗ ଲାଗ୍ବା ପୁରୀ ନ?
ହଁ।
ତ ତମକୁ କେନ୍ତା ଲାଗୁଛେ?
ଭଲ ଲାଗୁଛେ, ଖୁସି ଲାଗୁଛି।
ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।